ଜଣାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହା ସହିତ।
ମାନେ ବନ୍ଧୁଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ଜିଲ୍ଲା ପରିଷଦ president, SDC president, block chairman, panchayat ସମିତି ସଭ୍ୟ, ସରପଞ୍ଚ ବନ୍ଧୁଗଣ, ଆଉ ସେଇଠି ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର, ଜୁହାର। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ଅଗ୍ନି ଗଙ୍ଗାମା ମନ୍ଦିର ନୀଲବାଡ଼ି ସେଇଥିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଲକ୍ଷ୍ମୀପୁର କଲେଜର 5T ରୂପାନ୍ତରୀକରଣ ପାଇଁ କୋଟିଏ 3 ଲାଖ ଟଙ୍କା, RKA higher secondary school ଏବଂ ଡିଗ୍ରୀ କଲେଜ ଦଶମନ୍ତପୁର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା, ରାଧାକୃଷ୍ଣ ହାୟର ସେକେଣ୍ଡାରୀ ସ୍କୁଲ ନାରାୟଣପାଟଣାର ଖୋଲାଯିବ। ନାରାୟଣପାଟଣା ବ୍ଲକରେ ଜଞ୍ଜାବତୀ ବ୍ୟାରେଜ ନିର୍ମାଣ ପାଇଁ ଆପଣମାନେ ଦାବି କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତି ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜଞ୍ଜାବତୀ ଜଳସେଚନ ପ୍ରକଳ୍ପ ପାଇଁ। ଆପଣମାନଙ୍କର ଆଉ ଗୋଟେ ଦାବି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କରିବା ପାଇଁ ନାରାୟଣପାଟଣା ବ୍ଲକରେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତା ଶିକ୍ଷା ବର୍ଷରୁ ଏ କଲେଜଟା ଆରମ୍ଭ ହବ, ଠିକ ହେ? ଆପଣମାନଙ୍କ ସହଯୋଗରେ ଭଲ ଚାଲିବ ଏ କଲେଜକୁ। ନମ୍ବର 2, ବନ୍ଧୁଗାଁରେ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ ବନ୍ଧୁଗାଁ ବ୍ଲକରେ କଲେଜ ଖୋଲିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ କୋରାପୁଟ ଜିଲ୍ଲାକୁ ଆସିଥିଲି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆସିଥିଲି। ଆପଣମାନଙ୍କର କିଛି ଦାବି ଥିଲା, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଆପଣମାନଙ୍କୁ ଖୁସି ଖବର ଦେଇଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଯୋଉ ବି ଉନ୍ନତିକରଣ ପାଇଁ ଆପଣମାନେ ଟଙ୍କା ମାଗିଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 7 ଦିନ ଭିତରେ ମଞ୍ଜୁର କରିଛନ୍ତି। ଏବେ ଆଉ କିଛି କିଛି ଜିନିଷ ଯୋଉ ବି ଆପଣମାନେ ଦରଖାସ୍ତ ମୋ ହାତରେ ଦେଇଥିଲେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି, ସେ ତଥ୍ୟଟା ଆପଣମାନଙ୍କ ପାଖରେ ମୁଁ ରଖିବି। ନାରାୟଣପାଟଣା ବ୍ଲକର ଗୋଟେ ବହୁତ ବଡ ଦାବି ଥିଲା ଆପଣଙ୍କ ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଖୋଲିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନାରାୟଣପାଟଣାରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଖୋଲିବାକୁ ଅନୁମୋଦନ ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନିତ 5T ଅଧ୍ୟକ୍ଷ ଡି.କେ. ପାଣ୍ଡିଆନ ସାର୍ ମୋର ସହୃଦୟ ନମସ୍କାର ଅର୍ପଣ କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିନବ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତରେ ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଶିକ୍ଷାର ଉନ୍ନତି, ଖେଳର ବିକାଶ, ଦକ୍ଷତା ବିକାଶ ତଥା ସ୍ୱୟଂ ସହାୟିକା ମାମାନଙ୍କ ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 31 ଗୋଟି ପଞ୍ଚାୟତକୁ ମୋଟ 15 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଓ 5T ଅଧ୍ୟକ୍ଷ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। କିଛି ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଆମ ସହ ଆମ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରିଥିଲେ ଏବଂ ଏହାର 7 ଦିନ ମଧ୍ୟରେ ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର, ମନ୍ଦିର, ମଠ, ଚର୍ଚ୍ଚ, ମସଜିଦ ଓ ଏସ୍ଏଚଜି ଗୃହ ଇତ୍ୟାଦି ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକର ସମାଧାନ ନିମନ୍ତେ ପ୍ରକଳ୍ପ ମଞ୍ଜୁର କରିଥିଲେ। ଏହା ଆମକୁ ଆନନ୍ଦିତ କରିଛି। ଆମ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ଅଧ୍ୟକ୍ଷ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଏ କାମ ସବୁ ଭଲ ଭାବରେ ହବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ତାଙ୍କର ଅଭିଭାଷଣ ରଖିବ।
ସାର୍ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ 5T ମାଧ୍ୟମରେ ବିଭିନ୍ନ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ, ପୁଣି ଆଜି ଏକ ଆମ ଓଡ଼ିଶା ନବୀନ ଓଡ଼ିଶା, ଆର ଉଦ୍ଦେଶ୍ୟ କ'ଣ, ଆର ଅର୍ଥ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୀର୍ଘ 23 ବର୍ଷର ଶାସନ ଭିତରେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରି ଆସିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସିଏ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି ଏବଂ ଆଜି ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ଏବଂ ସେ ସମୟରେ ଆହୁରି ଆଗକୁ ଓଡ଼ିଶାକୁ ନେବା ପାଇଁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭାରତବର୍ଷରେ ଆମେ ଏକ ନମ୍ବର ହେବୁ, ଆମେ ଜଗନ୍ନାଥଙ୍କର ଦାୟାଦ ଭାବରେ ଆମେ ଆଗକୁ ଆହୁରି ବଢ଼ିବୁ, ଏ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ, ମହିଳାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଇଏ ଯେଉଁ ଅନୁଦାନ ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି କରାଯାଇଛି ଏବଂ ଯାହାଫଳରେ ପ୍ରତ୍ୟେକ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ୟା ପୂର୍ବରୁ 5T ଅଧ୍ୟକ୍ଷ, 5T ସଚିବ ଭାବରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଆସି ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ କୁହନ୍ତୁ ବା ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ସିଏ ଆପଣଙ୍କର ଧର୍ମାନୁଷ୍ଠାନ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ବହୁ ଭାବରେ ସହଯୋଗ କରି ଆସିଛନ୍ତି। ବହୁ ଟଙ୍କା ଦିଆଯାଇଛି ଅତୀତରେ ଏଇ କିଛି ମାସ ତଳେ। ବର୍ତ୍ତମାନ ପୁଣି ଥରେ ଗ୍ରାମାଞ୍ଚଳରେ ଆହୁରି ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଡିଜିଟାଲ କ୍ଷେତ୍ରରେ କୁହନ୍ତୁ ବା ଜଗନ୍ନାଥଙ୍କର ସଂସ୍କୃତି କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳରେ କୋଣ ଅନୁକୋଣରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଯେମିତି ବିକାଶ ହେଇପାରିବ, ଲୋକଙ୍କର ଇଚ୍ଛା ପୂରଣ ହେଇପାରିବ, ସେଇଥିପାଇଁ ଆଜି 50-50 ଲକ୍ଷ ଟଙ୍କା ଆଜି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଲୋକେ ଆପଣ ଦେଖୁଛନ୍ତି ପାଖାପାଖି କୋରାପୁଟ ଜିଲ୍ଲାରେ 70-80 ହଜାର ଲୋକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଛନ୍ତି। ଏବଂ ବୋରିଗୁମା ବ୍ଲକଠାରେ ଆଜି ପାଖାପାଖି 7-8 ହଜାର ଲୋକ, ଆମେ ଭାବିନଥିଲୁ ଏତେ ପରିମାଣର ଲୋକ ଆଜି ଆସି ପହଞ୍ଚିବେ, ଆଜି 7-8 ହଜାର ଲୋକ ଆସି ପହଞ୍ଚିଛନ୍ତି ଏଇଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ଏବଂ ତାଙ୍କ ପଞ୍ଚାୟତ ପାଇଁ ଯେଉଁ ଯେଉଁ 50 ଲକ୍ଷ ଟଙ୍କା ଅନୁଦାନ ଆସିଛି ସେ ବିଷୟ ଶୁଣିବା ପାଇଁ ଆସିଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ପୂର୍ବରୁ ମୁଖ୍ୟମନ୍ତ୍ରୀ କଥା କହିଲେ, 5T ମାଧ୍ୟମରେ ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ କ୍ଷେତ୍ର ହଉ କିମ୍ବା ଦେବାଳୟ ହଉ, ବିଭିନ୍ନ ଉନ୍ନତିକରଣ ବି ହେଇଛି, ପିଲାଙ୍କ ପାଠପଢ଼ା ବି ହେଇଛି। ଯଦି କଥା କହିବା ବୋରିଗୁମା ବ୍ଲକ, ଯଦି କଥା କହିବା ବୋରିଗୁମା ବ୍ଲକରେ ବର୍ତ୍ତମାନ ଖେଳିଯାଇଛି ଫୁଟବଲର ଲେହେର। ଆପଣ ବି ସେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ସେଠି ବୋଧେ ଆପଣ ବି ଫାଉଣ୍ଡର ଥିଲେ ସେଇଠି। ତ ଆଜି ଇଣ୍ଟରନ୍ୟାସନାଲ ଗୋଲ୍ଡ କପ୍ ପୁରା ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆସୁଛି, ବିଦେଶୀ ମାଟିର ଖେଳାଳି ଆସୁଛନ୍ତି, କିନ୍ତୁ ଫୁଟବଲର ଗୋଟେ ଭିତ୍ତିଭୂମି ଷ୍ଟାଡ଼ିୟମ ଗୋଟେ ନାହିଁ। ବର୍ତ୍ତମାନ 5T ମାଧ୍ୟମରେ ତ ହେଇପାରିଲା ନାହିଁ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହେଇପାରିବ କି, ଆଶା କରିବା କି?
ନିଶ୍ଚିନ୍ତ ରୂପେ ଲୋକଙ୍କର ସବୁ ଏସ୍ପିରେସନ୍ ପୂରଣ କରିବା ପାଇଁ 5T ଉଦ୍ଦିଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି ବୋରିଗୁମାଠାରେ ଏକ ସୁନ୍ଦର ଷ୍ଟାଡିୟମ ତିଆରି କରାଯାଉ। ଅତୀତରେ ବୋରିଗୁମା ଷ୍ଟାଡିୟମ ଏକ ଛୋଟ ପଡ଼ିଆଠାରେ ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ ଅଞ୍ଚଳରେ ଆମେ ଯେଉଁଠି ଆମେ ମିଟିଂ କରୁଛେ, ଇଏ ବି ଷ୍ଟାଡିୟମ ପାଇଁ ଇଏ ସହଯୋଗ ନବୀନ ପଟ୍ଟନାୟକ ସରକାର ତରଫରୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଏକ ବଡ଼ ଷ୍ଟାଡିୟମର ଆବଶ୍ୟକତା ରହିଛି ଏବଂ ଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଶ୍ଚିତ ରୂପେ ଆସୁଛି ଏବଂ ତାକୁ ବି ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପେ କରାଯିବ।
ଦେଖନ୍ତୁ, ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାର 5T ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କଲେ, ପୁଣି ଆଜି ପୁଣି ଆହୁରି ଗୋଟେ ଯୋଜନା ଆରମ୍ଭ କରୁଛନ୍ତି, ମୋ ଓଡ଼ିଶା ମୋ ନବୀନ। ଏଇଟାକୁ କେମିତି ନବୀନ ଓଡ଼ିଶା ମୋ ନୂଆ ଓଡ଼ିଶା ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କେମିତି ଦେଖିବେ?
ନୂଆ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମ।
ଇଏ କାହାର ବାପା ପୈତୃକ ସମ୍ପତ୍ତିରେ ହଉନି, ଗରିବ ଜନସାଧାରଣଙ୍କ ସମ୍ପତ୍ତିରେ ହେଉଛି, ଟ୍ୟାକ୍ସରେ ହେଉଛି। ସେଇଠି ମୁଁ ମିଟିଂକି ଯାଇନି, ମୁଁ ବାଇକଟ୍ କଲି। ସରପଞ୍ଚମାନେ ବି ଯାଇନାହାନ୍ତି। ନବୀନ ବାବୁଙ୍କ ଇଏ ପୈତୃକ ସମ୍ପତ୍ତି କି? ଶଙ୍ଖ ଚିହ୍ନ ରଖିକିରି ସରକାରୀ ପ୍ରୋଗ୍ରାମ କରିବେ, ଖର୍ଚ୍ଚ କାହାର? ଏ ସରକାରୀ ପ୍ରୋଗ୍ରାମ ନା ଦଳୀୟ ପ୍ରୋଗ୍ରାମ? ସରକାରୀ ପ୍ରୋଗ୍ରାମ। ଯଦି ଏ ସରକାରୀ ପ୍ରୋଗ୍ରାମରେ ଶଙ୍ଖ ଚିହ୍ନ ରହିବ, ଏଇଟା କ'ଣ? ଏଇଟା ଏକଛତ୍ର ଶାସନ। ଆକବର ଶାସନ କରୁଥିଲେ, ବାବର ଶାସନ କରୁଥିଲେ, ଠିକ୍ ସେହିପରି ଭାବରେ ଏକଛତ୍ର ଆକବର ବାବର ଶାସନ କଲା ଭଳି ଏକଛତ୍ର ଶିବାଜୀଙ୍କ ଭଳି ଶାସନ କରୁଛନ୍ତି।
ଆପଣଙ୍କୁ ନିମନ୍ତ୍ରଣ ହେଇଥିଲା ନା ଆପଣ ନିଜେ ଗଲେନି?
ମୋତେ ବୋରିଗୁମା ବାଲା ନିମନ୍ତ୍ରଣ କରିନାହାନ୍ତି, ଜୟପୁର ବାଲା ନିମନ୍ତ୍ରଣ କରିଥିଲେ।
ସେଠି ଯେ ଗଲେନି ଆପଣ?
ହଁ, ମୁଁ ଯାଇନି।
ଏହାକୁ ଆପଣ କେମିତି ଦେଖୁଛନ୍ତି?
ହଁ,
ନୂଆ ଓଡ଼ିଶା ନବୀନ ଓଡ଼ିଶା ନୂଆ କାର୍ଯ୍ୟକ୍ରମ,
ନୂଆ କାର୍ଯ୍ୟକ୍ରମ ଗଲା ଥର କ'ଣ ଗାଁ ବିକାଶ ପାଇଁ କରିନଥିଲେ ସବୁ?
ପିଠା ଯୋଜନା,
ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ଗୁଳିଆ ଯୋଜନା, ଆପଣଙ୍କର ପିଠା ମିଠା ଗିଠା ସବୁ ଯୋଜନା କରିଥିଲେ।
ଯୁବବାହିନୀ, ପିଠା ଯୋଜନା, ଯୁବବାହିନୀ,
କୋରାପୁଟ ଉନ୍ନତି
ତାପରେ ଆଉ ଗୋଟେ ଆରମ୍ଭ କଲେ ପ୍ରତ୍ୟେକ ଗାଁରେ ଯୁବ ବାହିନୀ, ବିଜୁ ଗୁଣ୍ଡା ବାହିନୀ ଗୋଟେ ଆରମ୍ଭ କରିଥିଲେ। ମଦ ମାଂସରେ ଖେଳ, ନବୀନ ବାବୁ ଆମେ ତମର ଫ୍ୟାନ୍ କରି ଡ୍ୟାନ୍ସ କରୁଥିଲେ। ମା ଝିଅ ପିଲାମାନେ ବିଜୁ ଜନତା ଦଳର କେତେ ନାଚୁଥିଲେ।
ସାର୍, ଏଇଟା କୋରାପୁଟ ଜିଲ୍ଲାରେ ଉନ୍ନତି ହେବ ନା ନିର୍ବାଚନୀ ଭୁଆଁ ହେବ?
ଏଇଟା ନିର୍ବାଚନୀ ଭୁଆଁ। ତାଙ୍କ ବିଜେଡ଼ିର ଆଗେ କାମ କରିବା ପାଇଁ ଦେଖୁନାହାନ୍ତି। ତତ୍କାଳୀନ ଜଣେ ନେତା ଲେଖିଛନ୍ତି କାମ ବିଜେଡି ଜନତା ଦଳର କର୍ମୀମାନେ କାମ କରିବେ, ଫେସବୁକରେ ଛାଡ଼ିଛନ୍ତି, ଜାଣିଛ କି ନାହିଁ? ଆଁ ଆରେ ବିଜୁ ତାଙ୍କ ବାପା ପଇସା କେବଳ ବିଜେଡ଼ିର ଲୋକ କାମ କରିବେ, କେମିତି କାମ କରିବେ ଦେଖିବା। ବାପା ପଇସା। ଆରେ ତମେ କୁହ, SHG ଗ୍ରୁପ ଆମେ ଦେଇଦଉନ। ଯଦି ତମେ SHG ମାସିକା ପିଲା ଧରିକି SHG ଗ୍ରୁପ ମା ମାନେ ଆସୁଛନ୍ତି, ନବୀନ ବାବୁ ଆମେ ତମର ଫ୍ୟାନ୍ ବୋଲି କହୁଛନ୍ତି, ତାଙ୍କୁ ସେ ଖରା ତରାରେ ମାସିକିଆ ପିଲା ଗର୍ଭବତୀ ମହିଳା ଆସୁଛନ୍ତି, ତମେ ଦେଇଦଉନ ତାଙ୍କୁ ସେ କାମ। ଯାହା 50 ଲକ୍ଷ ଖାଲି SHG ଗ୍ରୁପ ମାନେ କରନ୍ତୁ, ଦେଇଦଉନ।
ରାଜ୍ୟ ସରକାର ଏଇ ନିର୍ବାଚନ ପାଇଁ ଏଇଟା ଗୋଟେ ପ୍ରହସନ ବୋଲି ଭାବିବା କି ଆମେ?
ଏଇଟା ନିର୍ବାଚନ ଆଖ ଆଗେ ରଖିକିରି ତାଙ୍କର ଏଇଟା ପ୍ରହସନ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଠକିବା ପାଇଁ।
କିଛି ଲାଭ ହେବନି, କିଛି ଲାଭ ହେବନି।
କିଛି ଲାଭ ନାହିଁ, କିଛି ଲାଭ ହବନି, ପ୍ରଶ୍ନ ଉଠୁନି।
ଯୋଜନାଟା ସଫଳ ହବ ନା ବିଫଳ ହବ ଭାବୁଛନ୍ତି ଆଜ୍ଞା?
କୋଉ ଯୋଜନା 15 ବର୍ଷ ଭିତରେ କୋଉ ଯୋଜନାଟା ସଫଳ ହେଇଛି ମୋତେ କହିଲ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର କୋଉ ଯୋଜନାଟା, ନିଜସ୍ୱ ଯୋଜନା କୋଉଠି ସଫଳ ହେଇଛି? ଯୋଉଟା କେନ୍ଦ୍ର ସରକାର କଂଗ୍ରେସ ସରକାର ଅମଳର ଯେତେ ଯୋଜନା ସଫଳ ହେଇଛି। NRG କୋଉ ଯୋଜନା? କଂଗ୍ରେସ ଯୋଜନା। ଯେତେ ଯୋଜନା ଅଛି କଂଗ୍ରେସର ଗରିବ ଖଟିକିଆଙ୍କ ପାଇଁ ହେଇଛି, ସେଇଟା ସଫଳ ହେଇଛି। ଟଙ୍କାକିଆ ଚାଉଳ କିଏ ଦେଲା? ଉପା ସରକାର ଦେଇଥିଲା, ହଁ କଂଗ୍ରେସ ଦେଇଥିଲା। ଏମାନେ ମୁଁ ଦେଇଛି ବୋଲି ଲୋକଙ୍କୁ ଠକିଲେ। ଏବେ ଦଉଛି କେନ୍ଦ୍ର ସରକାର ବି ଏବେ ଦଉଛି, ସେତେବେଳେ କେନ୍ଦ୍ର ସରକାର ଦଉଥିଲା, ବର୍ତ୍ତମାନ କେନ୍ଦ୍ର
କଂଗ୍ରେସର ନୀତିକୁ ଏମାନେ ଅନୁସରଣ କରୁଛନ୍ତି ଉଭୟ ସରକାର।
କଂଗ୍ରେସର ନୀତି ଆଦର୍ଶକୁ ଏମାନେ ଅନୁକରଣ କରୁଛନ୍ତି। କିନ୍ତୁ କଂଗ୍ରେସ ତାର ଫଟୋ ମାରିକିରି କେବେ ଏଇଠି ରାଜନୀତି କରୁନଥିଲା।